ଦୋଳ ପର୍ବ ଏକ ନିଆରା ପର୍ବ। ଗାଁ ଗାଉଁଲିରେ ଦୋଳ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ ଆଉ ହୋଲି ତ ବହୁତ ସ୍ପେଶାଲ ହେଇଥାଏ। ଆଜି ଆମ ଘରେ ଖଇ ଭୋଗ ହୋଇ ଉଖୁଡ଼ା ହେଲା, କାରଣ ଆମ ଘରକୁ ଆସିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଉ ରାଧା। ଦୋଳ ମେଢ଼ରେ ରାଧାକୃଷ୍ଣଙ୍କର ମୂର୍ତ୍ତି ନେଇ ଗାଁ ଗାଁରେ ବୁଲନ୍ତି ଆମର ଦୋଳ ଯାତ୍ରୀମାନେ। ବହୁତ ଖୁସି ଲାଗିଲା। ଆଜି ମୁଁ ତା'ର କିଛି ଠାକୁରଙ୍କର କିଛି କାମରେ ଲାଗିପାରିଲି। ମୁଁ ଆଜି ଖଇ ଛଡ଼େଇ ଉଖୁଡ଼ା ବଡ଼ଉ ସହ ମିଶିକରି କିଛି ଭୋଗ ପ୍ରସ୍ତୁତ କରିଥିଲି। ଏସବୁ ଯାହା ଆପଣ ଦେଖିଲେ ଆମ ଭୋଗ ଡଲାରେ ଥିଲା, ସବୁ ଆମେ ହାତରେ ବନେଇଥିଲୁ। ଅବଶ୍ୟ କଦଳୀଟା ବାଡ଼ିରେ ଫଳିଥିଲା। ଠାକୁର ଆସିଲେ, ଭୋଗ ଦେଲି, ବହୁତ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଦେଖି। ଆର ବର୍ଷ ମୁଁ ତ ନଥିଲି, ଏ ବର୍ଷ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍।